ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଟିକାକରଣ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କୁଲତା ସମାଜ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇସାରିଛି କରୋନା। ଏଭଳି ସମୟରେ ବିଳମ୍ବ ନ କରି 18ରୁ 44 ବର୍ଷ ଲୋକଙ୍କୁ ତୁରନ୍ତ ଟିକାକରଣ କରିବାକୁ ଦାବି କରିଛି କୁଲତା ସମାଜ।
44 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନଙ୍କୁ ତାର୍ମାନେ କୋଭିଡ଼ ଟୀକା ଯେନ୍ ଦେବାର୍ କଥା, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖ୍ମା, ତାହେଲେ ଡୁଏଲ୍ ସିଟି ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଦିଆଯାଇ ସାରିଲାନ। ଏଠାନୁ ବହୁତ ପରିମାଣରେ ଆଉଟସାଇଡ଼୍କେ ଦାଦନ ଯାଉଛନ୍। ସିଆଡ଼ୁ କୋଭିଡ଼ ବି କୋଭିଡ଼ ପ୍ରବଣ ଜିଲ୍ଲା ହିସାବରେ ତାର୍ମାନେ ଟ୍ରିଟ୍ କରାଯାଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାନେ ଅବହେଳାର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖାଯାଉଛି। ତେଣୁ ଅତି ଶୀଘ୍ର ଏଠାନେ ଯଦି ଷ୍ଟାର୍ଟ କରାଯିବା, ତାହେଲେ ଆମେ ଚିର ଉପକୃତ।
କନ୍ଧମାଳ ଟିକାବାଲି ଥାନା ଅଞ୍ଚଳରେ ବଜ୍ରାଘାତରେ ଜଣେ ନାବାଳକର ମୃତ୍ୟୁ, ଅନ୍ୟ ଜଣେ ନାବାଳକ ଗୁରୁତର ଥିବାର ସୂଚନା ମିଳିଛି। ଦୁଇ ଜଣ ନାବାଳକ ଗାଁ ପାଖ ପଡ଼ିଆରେ ଖେଳୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗୁମାଗଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ମେଡିକାଲରେ ଡାକ୍ତର ଜଣେ ନାବାଳକକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ଫୁଲବାଣୀ ମେଡିକାଲର ଶିଶୁ ୱାର୍ଡରେ ନାବାଳକ ଜଣକର ଚିକିତ୍ସା ଚାଲିଛି। ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୁବର୍ଣ୍ଣପୁର ସହରର ପଟ୍ଟାଭାଡ଼ିରେ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଘର ଭିତରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘର ମାଲିକ ପରିବାର ସହିତ ଏକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଘରେ ନିଆଁ ଲାଗିଥିଲା। ପଡ଼ୋଶୀ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘର ମାଲିକ ନଥିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ।
ସାର୍, ସେ ଯେତେବେଳେ 2ଟା 2:30 ବେଳକୁ ଆମେ ଆସିକରି ଖବର ପାଇଲୁ, ଆସିକରି ମୁଁ ଦୁଇଟା ଗାଡ଼ି ଷ୍ଟାଫ୍ ସହ ଆସିକରି ପହଞ୍ଚିଲି। ଦେଖିଲି ଯେ ସେ ଘରଟା ପୁରା ଲକ୍ ଅଛି, ଘର ଓନର୍ ନାହିଁ କି ତାଙ୍କ ପିଲା ଛୁଆ କେହି ନାହିଁ, ଲକ୍ କରିକି ସେମାନେ ପଳେଇ ଯାଇଛନ୍ତି। ସେଇ ଭିତରକୁ ଯେ ଧୂଆଁ ଆଉ ନିଆଁ ଏକା ସାଙ୍ଗରେ ବାହାରୁଛି, ଯାହାକି ଭିତରକୁ ପଶି ହେଉନଥିଲା। ମୁଁ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ବିଏସ୍ଆର୍ ପିନ୍ଧେଇ ଭିତରକୁ ଆମର କବାଟ ଝରକା ଭଙ୍ଗେଇ ଆମେ ଭିତରକୁ ପଶିକରି ନିଆଁଟାକୁ ଲିଭେଇ ଦେଇଛୁ। କିନ୍ତୁ ତାର କ'ଣ ଅଣ୍ଡର ଆସେସମେଣ୍ଟ କ'ଣ ଅଛି, କ'ଣ କ୍ଷୟକ୍ଷତି ହୋଇଛି, ସେ ଲୋକଟି ଆସିଲେ ଆମେ ତାଙ୍କୁ ପଚାରିକିନି କ୍ଷୟକ୍ଷତିର ଆକଳନ କରିବୁ।
ଭଦ୍ରକ ଚରମ୍ପା ଆଇଟିଆଇ କେନାଲ ରୋଡ ନିକଟରୁ 10 କିଲୋ ଗଞ୍ଜେଇ ଜବତ। ଗ୍ରାମାଞ୍ଚଳ ପୋଲିସ ଖବର ପାଇ କାର୍ ସିଜ୍ କରିବା ସହିତ ଗଞ୍ଜେଇ ଜବତ କରିଛି। ଏଥିସହିତ କାରରୁ ଗୋଟିଏ ଖଣ୍ଡା, 3ଟି ଛୁରୀ, ଗୋଟିଏ ଖେଳନା ବନ୍ଧୁକ ସମେତ ବହୁ ମାରଣାସ୍ତ୍ର ଜବତ ହୋଇଛି। ଗଞ୍ଜେଇ ମାଫିଆମାନେ କାର୍ ଯୋଗେ ବ୍ରହ୍ମପୁରରୁ ଭଦ୍ରକ ଆସୁଥିଲେ। 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଭଦ୍ରକର ହୋଇଥିବା ବେଳେ ଅନ୍ୟ ଜଣେ କାର୍ ଡ୍ରାଇଭର ବୋଲି ଜଣାପଡ଼ିଛି। ବାତ୍ୟା ୟାସରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦାବି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେପି କୃଷକ ମୋର୍ଚ୍ଚା। ବାତ୍ୟା ୟାସରେ କେନ୍ଦୁଝର ଜିଲ୍ଲା ଚାଷୀମାନେ ବେଶ୍ ପ୍ରଭାବିତ ହୋଇଥିଲେ। ବାତ୍ୟାରେ ଫସଲ ହରାଇ ସର୍ବସ୍ୱାନ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ରାଜ୍ୟ ସରକାର ତୁରନ୍ତ ଏହାର ସଠିକ୍ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି।
ଖରାଦିନିଆ ଧାନ ଏବଂ ପନିପରିବା ଚାଷ ଏବଂ ଯେଉଁ ଉଦ୍ୟାନ ଚାଷ, ଆମ୍ବ, ଲିଚୁ, ତରଭୁଜ, ବୋଇତାଳୁ, ବାଇଗଣ, କଖାରୁ ଏସବୁ ପନିପରିବା ଫସଲ ନଷ୍ଟ ହେବା ସହିତ ଖରାଦିନିଆ ଧାନ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଦୁଃଖ ପରିତାପର ବିଷୟ ଯେ 26 ତାରିଖ ଯାଇକି ଆଜି ଆମର 2 ତାରିଖ ହେଲାଣି, ଦୀର୍ଘ 6-7 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଯେଉଁ ତାଙ୍କର ଆକଳନ କରିବା କଥା କ୍ଷୟକ୍ଷତିର, ଆଜି ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ କି ତାଙ୍କୁ କ୍ଷତିପୂରଣ ଦେବାରେ ସରକାର ନାଁ ଧରୁନାହାନ୍ତି।
ଏଲ୍ଆଇ ପଏଣ୍ଟରେ ଆଉ ଡିପ୍ ବୋରୱେଲରେ ଯାହା ଧାନ ଚାଷ ହେଇଥିଲା, ଧାନ ଗର୍ଭ ଅବସ୍ଥାରେ ଥିଲା ଏବଂ ପାଣି ମାଡ଼ିଗଲା 2-3 ଦିନ ଧରିକି ପୁରା ଧାନ ନଷ୍ଟ ହେଇଯାଇଛି। ଏବଂ ପନିପରିବାର ବ୍ୟାପକ ଭାବରେ ସବୁ ପନିପରିବା ଆଉ କିଛି ନାହିଁ, ପୁରା ନଷ୍ଟ ହେଇଯାଇଛି। ତା ସାଙ୍ଗକୁ ଆମର ତେଲକୋଇର ଯେଉଁ ବହୁମୂଲ୍ୟବାନ ଆମ୍ବ ସେ ବି ନଷ୍ଟ ହେଇଯାଇଛି। ଚାଷୀ ହାହାକାର, ଚାଷୀ ଋଣ କରିଛନ୍ତି ଖରିଫ କରିବା ପାଇଁ, ବର୍ତ୍ତମାନ ଚାଷ କରିବା ପାଇଁ ଚାଷୀଙ୍କ ପାଖରେ ପଇସା ନାହିଁ। ଏଣୁକରି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି, କେନ୍ଦ୍ର ସହାୟତା ଯେଉଁ ଦେଇଛନ୍ତି 500 କୋଟି ଟଙ୍କା, ସେ ଅର୍ଥରୁ ଚାଷୀମାନଙ୍କୁ କ୍ଷତିପୂରଣ 15 ଦିନ ମଧ୍ୟରେ ଦିଆଯାଉ।
କୁନି ଝିଅର କରୋନା ସଚେତନତା ବାର୍ତ୍ତା। ଗୀତ ଗାଇ ମୟୂରଭଞ୍ଜ କୁନି ଝିଅ କଲେ କରୋନା ସଚେତନତା। କରଞ୍ଜିଆ ୱାର୍ଡ ନମ୍ବର 12ର ବାସିନ୍ଦା ଭାରତୀ ରାଜ ଏବଂ ପ୍ରଦୀପ୍ତ ମହାନ୍ତିଙ୍କର ଝିଅ ସୁଆଂଶୀ ରାଜ ଗୀତ ଗାଇ ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ଦେଇଛନ୍ତି।
ଚାଲିଛି। ଆଉ ସରକାର କହିଲେ ଯେ କରୋନାକୁ ହରାଇବା ପାଇଁ ହେଲା ଦୁଇଟା ଅସ୍ତ୍ର, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସ ଆଉ ଗୋଟେ ହେଲା ମାସ୍କ।
ତାଙ୍କର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ସୋସିଆଲ ଡିଷ୍ଟାନ୍ସ କଥା ତ ଲଗେଇବା ହିଁ ଭଲ, ବାକି ରହିଲା ଏ ବିଚରା ମାସ୍କ। ମାସ୍କ ଏମିତି ପିନ୍ଧିଲି, ଆରେ।
ପୁରୀ ଜିଲ୍ଲା କଣାସ ତହସିଲ ପକ୍ଷରୁ ଆରମ୍ଭ ହୋଇଛି ରାଜସ୍ୱ ରଥ। ଏହି ରଥ ବିବାହ ପାଇଁ ଅନୁମତି ପତ୍ର, ଆବାସିକ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଜାତିଗତ ପ୍ରମାଣପତ୍ର ଏବଂ ଘରର ପଟା ଆଦି ନେଇ ଘରେ ପହଞ୍ଚାଇବ। ତହସିଲ କାର୍ଯ୍ୟାଳୟରୁ ରାଜସ୍ୱ ରଥର ଶୁଭାରମ୍ଭ କରାଯାଇଛି। ପୁରୀ ଜିଲ୍ଲା ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ନାଥ ଶର୍ମା ଏହାର ଶୁଭାରମ୍ଭ କରିଛନ୍ତି। ରାଜସ୍ୱ ରଥ ଦ୍ୱାରା ଗାଁ ଗହଳିର ଲୋକମାନେ ଉପକୃତ ହେବେ ବୋଲି ସେ କହିଛନ୍ତି।
ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଆମେ ଅନଲାଇନରେ ଜମିପଟ୍ଟା ଆବେଦନ କରିଥିଲୁ। ପୂର୍ବରୁ ଆମେ ଯେଉଁ ଆପ୍ଲାଏ କରୁ 3 ବର୍ଷ, 2 ବର୍ଷ, 4 ମାସ, 5 ମାସ ଲାଗେ। କିନ୍ତୁ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ପ୍ରଶାସନ ଅଧିକାରୀ, ତହସିଲଦାର, BDO, additional ତହସିଲଦାର, RI, all staff ଏମାନେ ଆସି ଡୋର୍ ଟୁ ଡୋର୍ ଘରେ ପଟ୍ଟା ଦେଇକି ଗଲେ। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ସରକାରଙ୍କୁ, ଯିଏକି ଲୋକ ସୁବିଧାରେ ସହଯୋଗରେ ମାନେ ଘରେ ପଟ୍ଟା ପାଇପାରୁଛନ୍ତି।
ତା ଦେହରେ ଅଛି ଆମର ମୁଖ୍ୟତଃ ହେଉଛି ଲୋକମାନଙ୍କର ପଟ୍ଟା, ଜମିର ପଟ୍ଟା ଲୋକମାନେ ଆପ୍ଲାଏ କରିଛନ୍ତି ଅଥବା ସେମାନେ ଆସିକି ନେଇପାରୁନାହାନ୍ତି କୋଭିଡ଼ ମହାମାରୀ ସମୟରେ, ଆମେ ସେମାନଙ୍କୁ ନେଇକି ପହଞ୍ଚେଇବୁ। ତା ସହିତ ବିଭିନ୍ନ ସାର୍ଟିଫିକେଟ୍ ଯେଉଁଟା ଅଛି ସେତ ମଧ୍ୟ ଯଦି ଦରକାର ହୁଏ ଆମେ ଲୋକମାନଙ୍କ ପାଇଁ ପହଞ୍ଚେଇବୁ। ଆଉ ଏଇ ପ୍ରୟାସ ଆମେ ଜାରି ରଖିବୁ। ଅଭିଯୋଗଟା ଆଗେ ଶୁଣାଣି ପରେ ତାପରେ ଫାଇନାଲ ଷ୍ଟେଜରେ ଆମେ ପଟ୍ଟାଟି ବାହାର କରୁଛୁ।
କଣାସ ବ୍ଲକରେ କଣାସ ତହସିଲ ତରଫରୁ ଆମର ଏଇ ଯେମିତି ଆମର ପୂର୍ବ ଦିନରେ ଡେଲାଙ୍ଗରେ ରାଜସ୍ୱ ରଥ ଆମେ ଗଢ଼େଇଥିଲୁ ଗାଁକୁ, ଲୋକମାନଙ୍କୁ ଯେଉଁ ତହସିଲ ଦ୍ୱାରା ଯେଉଁ ସର୍ବନିମ୍ନ ଯେଉଁ ସେବା ଯୋଗାଇ ଦିଆହେଉଛି, ଆମେ ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ, ଲକଡାଉନ୍ ସମୟରେ ଯେତେବେଳେ ଲୋକମାନେ ପଦାକୁ ବେଶୀ ବାହାରୁନାହାନ୍ତି, ତାଙ୍କର ଯାହା ତହସିଲରେ ଯେଉଁ ମିନିମମ୍ ବେସିକ୍ ସର୍ଭିସ୍ ରହିଛି ତାକୁ ପାଇବା ପାଇଁ ଆମେ ତାଙ୍କୁ ଡୋର୍ ଷ୍ଟେପ୍ରେ ନେଇ ପହଞ୍ଚାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଣାସ ତହସିଲଦାର ଚେଷ୍ଟା କରିଛନ୍ତି।
କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ସହିତ କ୍ରୀଡ଼ାପ୍ରେମୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ପ୍ରୟାସ। ବିଭାଗୀୟ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଆର୍ ଭିନିନ କୃଷ୍ଣ ପୁରୀ ଜିଲ୍ଲା ଗସ୍ତ କରି କ୍ରୀଡ଼ା ଭିତ୍ତିଭୂମିର ପରିଦର୍ଶନ କରିଛନ୍ତି। କ୍ରିକେଟ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ, ଦର୍ଶକ gallery, swimming pool, kho kho, kabaddi, basketball court ନିମନ୍ତେ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଦେଖିବାକୁ ମିଳିଛି। ସେଭଳି ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ football court, running track, gymnastic ଏବଂ ପୁରୀ ଜିଲ୍ଲା ସ୍କୁଲରେ ବିଭିନ୍ନ ଖେଳ ନିମନ୍ତେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଆନୁଷଙ୍ଗିକ କ୍ରୀଡ଼ା ସାମଗ୍ରୀ ଉପଲବ୍ଧ ହେବା ସହିତ ଜିଲ୍ଲାରେ ପ୍ରତିଭାବାନ କ୍ରୀଡ଼ାବିତ୍ମାନେ ସୃଷ୍ଟି ହେବେ ବୋଲି ଆଶା କରାଯାଇଛି। ପାରାଦୀପ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଆଙ୍କରିଂ କରିଛି ଭାରତୀୟ ନୌସେନା ଜାହାଜ ସୁମିତ୍ରା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ପାରାଦୀପ ବନ୍ଦରରେ ଥିବା EQ1 ବର୍ଥରେ ଲଙ୍ଗର ପକାଇଛି। ତେବେ ପାରାଦୀପକୁ ଜାହାଜ ଆସିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ଏକ ନର୍ମାଲ ରୁଟିନ୍ କାର୍ଯ୍ୟକ୍ରମ ବୋଲି ନାଭାଲ ଚିଲିକା ପିଆରଓଙ୍କ ଠାରୁ ଜଣାପଡ଼ିଛି।